ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଯାଉଛୁ, ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି, ସେଠାରେ ଆମେ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ ସେ ମନ୍ଦିର କ'ଣ, କେମିତି ହେଇଛି ଆଉ କେଉଁଠାରେ ଅଛି। ଏବେ ଆମେ ଷ୍ଟାର୍ଟ କଲୁ ଆମର ପ୍ରଥମ ବ୍ଲଗ୍ ଏ ଦିନର। ଏବେ ଆମେ ବାଙ୍କିଠାରୁ 6 କିଲୋମିଟର ଦୂର ଆମେ ପଳେଇ ଆସିଲୁଣୁ। ଶିମିଳିପୁର କ୍ରସ୍ କଲୁ, ଏବେ ଆମେ ମକୁନ୍ଦପୁରରେ ଅଛୁ। ଏବେ ଆମେ ଚାଲିଲୁ ଜାତମୁଣ୍ଡିଆ। ଜାତମୁଣ୍ଡିଆ ଠାରୁ, ବାଙ୍କିଠାରୁ 7 କିଲୋମିଟର ହେଉଛି ଜାତମୁଣ୍ଡିଆ। ଆମେ ଜାତମୁଣ୍ଡିଆରୁ ଯାଇକି ଆମେ ସେଠି ରହିବୁ। ଆପଣଙ୍କୁ ଜାତମୁଣ୍ଡିଆ ଛକ ଦେଖେଇବୁ, କେଉଁଠାରୁ ଆମେ କେଉଁ ପଟକୁ ଯିବୁ। ସେଇଟା ହେଉଛି ଆମେ ଯିବୁ ମନ୍ଦିର ପାଖକୁ। ପାଖକୁ ଆମେ ଦେଖେଇବା। ଆମେ ଜାତମୁଣ୍ଡିଆ ପହଞ୍ଚିଗଲୁ। ଜାତମୁଣ୍ଡିଆ ସର୍କଲରେ ଆମେ ଏବେ ଅଛୁ। ବାଙ୍କିଠାରୁ ଜାତମୁଣ୍ଡିଆ 8 କିଲୋମିଟର। 8 କିଲୋମିଟରରୁ ଆମେ ଜାତମୁଣ୍ଡିଆରେ ଅଛୁ। ଏବେ ଆମେ ଚାଲିଲୁ ପାଥପୁର। ବାଙ୍କି କଟକ ରାସ୍ତାରେ ଆମକୁ ପଡ଼ିବ ପାଥପୁର। ଆମେ ପାଥପୁର ଯାଉଛୁ।
ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ଏତେ ସୁନ୍ଦର ଲାଗୁଛି ମନ୍ଦିର, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ମନ୍ଦିର। ବହୁତ ସୁନ୍ଦର ଭ୍ୟୁ ହେଇଛି। ଦେଖନ୍ତୁ, ପାହାଡ଼ କରରେ କିନି ବହୁତ ବଢ଼ିଆ ମନ୍ଦିର। କେତେ ସୁନ୍ଦର ଲାଗୁଛି।
ହଁ, ନେଇଯାଅ।
ଆଜ୍ଞା, କେବେ ପ୍ରତିଷ୍ଠା ହେଲେ?
ହଁ, ହେଲେଣି 8 ଦିନ।
ବହୁତ ବଢ଼ିଆ ହେଇଛି।
ହ୍ୟାଲୋ।
ମୁଁ ଜଣଙ୍କ ମୋବାଇଲରୁ ଫଟୋ ଦେଖିକି ଏଠିକି ଆସିଛି।
ଆଚ୍ଛା, ହଁ ଜେଜେ, କୁହନ୍ତୁ। 8 ଦିନ ହେଲା।
ଭଲ ଲାଗିଲା।
ହଉ ହଉ।